ନିର୍ବାଚନକୁ ନେଇ ସର୍ବଦଳୀୟ ବୈଠକ। ଆଜି ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ଏଥର ସିଧାସଳଖ ମେୟର ଓ ପୌରାଧ୍ୟକ୍ଷ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପ୍ରଚାରରେ କମ୍ପୁଛି ସାରା ରାଜ୍ୟ। ସମର୍ଥକଙ୍କୁ ଧରି ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। ଗାଁ ଗାଁରେ ସଭା ସମିତି, ଘରକୁ ଘର ବୁଲି କ୍ୟାମ୍ପେନିଂ। କେନ୍ଦ୍ରାପଡ଼ାରେ ଭର୍ଚୁଆଲ ପ୍ରଚାର କଲେ ବୈଜୟନ୍ତ ପଣ୍ଡା। ଭୁବନେଶ୍ୱର ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା, 12 ଦିନ ପରେ ମଧ୍ୟ ପୋଲିସ ଠୋସ୍ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ତଦନ୍ତ ଉପରେ ଉଠାଇଲେ ପ୍ରଶ୍ନ। ନ୍ୟାୟ ଦାବିରେ ଇନଫୋସିଟି ଥାନାରେ ପୁରା ପରିବାର। ଦେଶ ଓ ରାଜ୍ୟରେ ନିୟନ୍ତ୍ରଣରେ କରୋନା। ଧୀରେ ଧୀରେ କମୁଛି ଦୈନିକ ପଜିଟିଭ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନୂଆ ଭାରିଆଣ୍ଟକୁ ନେଇ ଦରକାର ଅଧିକ ତଥ୍ୟ। ଗାଇଡଲାଇନ ଆସିଲେ ବ୍ୟବହାର କରାଯିବ ନାଜାଲ ଡ୍ରପ୍। ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ। ଏୟାରପୋର୍ଟରେ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ। 14 ଦିନ ଟ୍ରାଭେଲ ହିଷ୍ଟ୍ରି ସହିତ ଦରକାର 72 ଘଣ୍ଟା ପୂର୍ବର ନେଗେଟିଭ ଆରଟିପିସିଆର ରିପୋର୍ଟ। ଫେବୃଆରୀ 14ରୁ ଲାଗୁ ହେବ ନୂଆ ଗାଇଡଲାଇନ। ରାଉରକେଲାରେ ଅଦିନିଆ ବର୍ଷାରେ ସାଧାରଣ ଲୋକେ ହଇରାଣ। ବଣାଇରେ ବର୍ଷାରେ ଭିଜୁଛି ମଣ୍ଡିର ଧାନ। ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ କୁହୁଡ଼ି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ। 11ଟା ସୁଦ୍ଧା 20% ଭୋଟ। 58ଟି ଆସନରେ ଚାଲିଛି ମତଦାନ। 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 27 ଲକ୍ଷ ଭୋଟର। ଏବଂ ମାର୍କେଟକୁ ସରପ୍ରାଇଜ ଦେଲା ରିଜର୍ଭ ବ୍ୟାଙ୍କ। ଅପରିବର୍ତ୍ତିତ ରଖିଲେ ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍। 2022-23ରେ ପ୍ରକୃତ ଜିଡିପି 7.8% ରହିବାର ଆକଳନ। ମୁଦ୍ରାସ୍ଫୀତି ରହିପାରେ 4.5%।